Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାତି ପାଇଲେ ପବିତ୍ର ଘୋଷଯାତ୍ରା। ପୁରୀରେ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବଡ଼ଦେଉଳରୁ ବଡ଼ଦାଣ୍ଡ ଭକ୍ତ ଗହଳିରେ ଉଛୁଳି ପଡ଼ୁଛି। ପୋଲିସ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ। ପୁରା ସହର ହେଉଛି ଜଗନ୍ନାଥମୟ। ସେପଟେ ଦକ୍ଷିଣ ମୋଡ଼ ହୋଇଛି ସିଂହଦ୍ୱାରରେ ଲାଗିଛି ତିନି ରଥ। 13 ଦିନର ଅନବସର ପରେ ଭକ୍ତମାନେ ରଥ ଉପରେ ଦର୍ଶନ କରିବେ ଚତୁର୍ଦ୍ଧା ବିଗ୍ରହଙ୍କୁ। 53 ବର୍ଷ ପରେ ମହାପ୍ରଭୁଙ୍କର ସେହି ନିଆରା ରଥଯାତ୍ରା ଅନୁଷ୍ଠିତ ହେବ। 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ହେବା ଦ୍ୱାରା ସବୁ ଅଞ୍ଚଳର ଚାଷୀମାନେ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଥିଲେ ଯେ ରାଜ୍ୟ ସରକାର ସମୃଦ୍ଧ କୃଷକ ନୀତି ପ୍ରସ୍ତୁତ କରୁଛନ୍ତି। ଏଥିରେ ଚାଷୀମାନଙ୍କୁ ଚାଷ ଆରମ୍ଭରୁ ଫସଲ ବିକ୍ରି ପର୍ଯ୍ୟନ୍ତ ପ୍ରତି ପଦକ୍ଷେପରେ ସହଯୋଗ ଏବଂ ସହାୟତା ଯୋଗାଇ ଦିଆଯିବ। ବଧୂ ନିର୍ଯାତନା ଅଭିଯୋଗ ମାମଲାରେ କୋର୍ଟରେ ହାଜର ହେଲେନି ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ବାଙ୍କୀ ଏସ୍ଡିଜିଏମ୍ କୋର୍ଟରେ ମାମଲାର ଶୁଣାଣି ଥିବା ବେଳେ ଶଶିଭୂଷଣ ବେହେରା ଦ୍ୱିତୀୟ ଥର ପାଇଁ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ କୋର୍ଟକୁ ଆସିନଥିବା ସୂଚନା ମିଳିଛି। ତେବେ ମାମଲାର ଅନ୍ୟତମ ଅଭିଯୁକ୍ତ ତାଙ୍କ ପୁଅ ସତ୍ୟଭୂଷଣ ବେହେରା କିନ୍ତୁ କୋର୍ଟରେ ହାଜର ହୋଇଥିଲେ। ଆଗାମୀ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କୃଷି ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଉଥିଲେ, ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଦିଆଯିବ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ମହାମହିମ ରାଷ୍ଟ୍ରପତି ସିଧାସଳଖ ଜୟଦେବ ଭବନ ଅଭିମୁଖେ ଯାଇଥିଲେ। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ସକ୍ରିୟ ମୌସୁମୀ ନିମ୍ନଚାପ ରେଖା ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ଯାଏଁ ବର୍ଷା ନିର୍ଧୁମ ଛେଚିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଆରମ୍ଭରୁ ଚିନ୍ତା ବଢ଼ାଇଛି ଡେଙ୍ଗୁ। ଗତବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଗତବର୍ଷ ଏହି ସମୟ ସୁଦ୍ଧା 220 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 398 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଖୋର୍ଦ୍ଧାରୁ 100 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 38 ଏବଂ ବଲାଙ୍ଗୀରରୁ 33 ରୋଗୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଟ୍ରିପଲ ମର୍ଡର ଘଟଣାରେ ଅଟକ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଔପଦା ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଧ ସିଂ, ତାର ଭାଇ ହରି ସିଂ, ଛେଲିଆ ସିଂ, ବାପି ସିଂ, ଚନ୍ଦ୍ରମଣି ସିଂ ଓ ବୁଧିଆ ସିଂଙ୍କୁ ଔପଦା ପୋଲିସ ନୀଳଗିରି କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ଦଲଦଲିଆ ପାହାଡ଼ରୁ 3 ମୃତଦେହ ଉଦ୍ଧାର କରିଥିଲା ଔପଦା ପୋଲିସ। ଗଳିତ ଶବଗୁଡ଼ିକ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇ ପାହାଡ଼ରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତମାନେ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷାନୁଷ୍ଠାନକୁ ସୋମବାର ଦିନ ପାଇଁ ଛୁଟି ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଏହି ଦିନ ବନ୍ଦ ରହିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 8 ତାରିଖକୁ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ରଥଯାତ୍ରା ପାଇଁ ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଜୁଲାଇ 8ରୁ ଅର୍ଥାତ୍ ସୋମବାର ଦିନଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2024 ୱେବ୍ ବେସ୍ଡ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। BTech, BArch, B Plan, BCAT, Int MMC, MBA, MCA, MCC, computer science, MTech, MArch ଏବଂ ଏମ୍ପ୍ଲାନ୍ ପ୍ରୋଗ୍ରାମ ପାଇଁ ଏହି କାଉନସେଲିଂ କରାଯିବ। ଏନେଇ ଓଜେଇଇ ଓଡ଼ିଶା ଅଧ୍ୟକ୍ଷଙ୍କ ତରଫରୁ ଏକ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି।
ଓଡ଼ିଶାରେ ପହଞ୍ଚିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ରଥଯାତ୍ରାରେ ସେ 9 ଦିନ ପୁରୀରେ ରହିବା ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ରଥଯାତ୍ରାରେ ମଧ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ପୁରୀ ଆସି ଠାକୁରଙ୍କର ଆଶୀର୍ବାଦ ନେଇଥିଲେ। ଅନ୍ୟପକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରଥଯାତ୍ରା ଦେଖିବାକୁ ଓଡ଼ିଶା ଆସିଛନ୍ତି। ସେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କେନ୍ଦ୍ରରେ ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିବା ପରେ ଏବେ ଆସିବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍। ଆସନ୍ତା ଜୁଲାଇ 23ରେ ଆସିବ କେନ୍ଦ୍ରୀୟ ବଜେଟ୍। ଏହି ଦିନ ଲୋକସଭାରେ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମିଳିଥିବା ସୂଚନା ମୁତାବକ, 18ତମ ଲୋକସଭାର ବଜେଟ୍ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଥରୁମ୍ରେ ପଡ଼ି ଗୁରୁବାର ଆହତ ହୋଇଥିବା ବରିଷ୍ଠ ଟିଏମ୍ସି ନେତା ମୁକୁଲ ରାୟଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମଧ୍ୟ ତାଙ୍କ ଅବସ୍ଥାରେ ସୁଧାର ଆସିପାରିନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ମୁକୁଲ ରାୟଙ୍କର ଅବସ୍ଥା ଗୁରୁତର ରହିଛି, କିନ୍ତୁ ଏହା ସ୍ଥିର ଅଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 24 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଉତ୍ତରପ୍ରଦେଶ ହାଥରସ ଦଳଚକଟା ଘଟଣାରେ ଆତ୍ମଘୋଷିତ ବାବାଙ୍କ ନାମରେ ପ୍ରଥମ ମାମଲା ରୁଜୁ କରାଯାଇଛି। ଏହି ଦୁଃଖଦ ଘଟଣାକୁ 5 ଦିନ ବିତି ସାରିଥିଲେ ମଧ୍ୟ ଭୋଲେ ବାବାଙ୍କ ବିରୁଦ୍ଧରେ ଏଯାଏଁ କୌଣସି ଗୋଟିଏ ବି ଲିଖିତ ଅଭିଯୋଗ ହୋଇନଥିଲା। ଭୋଲେ ବାବା ଓରଫ ସୁରଜ ପଲ ସିଂହଙ୍କ ବିରୋଧରେ ପ୍ରଥମ ମାମଲା ରୁଜୁ କରାଯାଇଛି। ଜୁଲାଇ 2ରେ ହାଥରସରେ ଏକ ସତ୍ସଙ୍ଗରେ ଦଳଚକଟାରେ 121 ଜଣଙ୍କର ମୃତ୍ୟୁ ଘଟିଥିଲା। ଓଡ଼ିଆ ପୁଅକୁ ବୀରତା ସମ୍ମାନ। ସାହସିକତା ପାଇଁ ଓଡ଼ିଆ ପୁଅ ତଥା ନୌସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି ଶୌର୍ଯ୍ୟ ଚକ୍ର ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 2023ରେ ଓଏନ୍ଜିସି ଇନ୍ଧନ ଉତ୍ପାଦନ ସଂରକ୍ଷଣ ଅଫଲୋଡିଂ ଜାହାଜରେ ଅପରେସନାଲ ଏମର୍ଜେନ୍ସି ନେଇ ରିପୋର୍ଟ କରିଥିଲା। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନଃ ସମୀକ୍ଷା କରାଯିବ। ସର୍ବୋଚ୍ଚ ଅଦାଲତ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇପାରିବେ ନାହିଁ ବୋଲି ପୂର୍ବରୁ ରାୟ ଦେଇଥିଲେ। ତେବେ ଉକ୍ତ ରାୟର ସମୀକ୍ଷା ପାଇଁ ହୋଇଥିବା ଆବେଦନର ଶୁଣାଣି ଆସନ୍ତା ଜୁଲାଇ 10 ତାରିଖରେ ହେବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ପିଟିସନର ଶୁଣାଣି କରିବେ। ବିହାରରେ 2 ସପ୍ତାହ ମଧ୍ୟରେ 12ଟି ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଆକ୍ସନ ମୁଡ୍ରେ ନୀତିଶ ସରକାର। ବ୍ରିଜ୍ ଭୁଶୁଡ଼ିବା ମାମଲାରେ 15 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ 2 ଜଣ ଇଞ୍ଜିନିୟରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ନିଲମ୍ବିତ ହୋଇଥିବା ଇଞ୍ଜିନିୟରଙ୍କ ମଧ୍ୟରେ 4 ଜଣ ଗ୍ରାମୀଣ କାର୍ଯ୍ୟ ବିଭାଗର ଏବଂ ଅନ୍ୟ 11 ଜଣ ଜଳସମ୍ପଦ ବିଭାଗର ବୋଲି ସୂଚନା ମିଳିଛି। ସ୍ଥଗିତ ରଖାଯାଇଛି ନିଟ୍ କାଉନସେଲିଂ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କାଉନସେଲିଂକୁ ଘୁଞ୍ଚାଇ ଦିଆଯାଇଥିବା ଏନ୍ଟିଏ ତରଫରୁ ସୂଚନା ମିଳିଛି। ଗତ ମେ 5 ତାରିଖରେ ହୋଇଥିଲା ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ପ୍ରଶ୍ନପତ୍ର ଲିକ୍ ଅନିୟମିତତା ଅଭିଯୋଗ। ଗ୍ରେସ୍ ମାର୍କ ବିବାଦ ପରେ ଜୁନ୍ 23ରେ 1563 ପିଲାଙ୍କୁ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ଦିଆଯାଇଥିଲା। ଏହାପରେ କାଉନସେଲିଂ ହେବାର ଥିଲା। ଉତ୍ତର ପୂର୍ବାଞ୍ଚଳରେ ବନ୍ୟା, ତୋଫାନ, ଭୂସ୍ଖଳନ ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ନେଇଛି ଅନେକ ଜୀବନ। ପ୍ରାୟ 62 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଲୋକଙ୍କର ସନ୍ଧାନ ମିଳୁନି। ଆକଳନ ଅନୁଯାୟୀ କେବଳ ବନ୍ୟାରେ ହିଁ 52 ଲୋକଙ୍କର ଜୀବନ ଯାଇଥିବା ବେଳେ ଭୂସ୍ଖଳନରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଆସାମର 6.48 ଲକ୍ଷ ଲୋକ ବାସ କରୁଥିବା ଧୁବରୀ ଜିଲ୍ଲା ହେଉଛି ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଞ୍ଚଳ। Unique Identification Authority of India Calcutta ହାଇକୋର୍ଟକୁ କହିଛି ଯେ ଆଧାର କାର୍ଡ ପ୍ରଦାନ ନାଗରିକତା ସହିତ କୌଣସି ସମ୍ପର୍କ ନାହିଁ। ୟୁଆଇଡିଏଆଇ ଆହୁରି ମଧ୍ୟ କହିଛି ଯେ ଆଇନଗତ ଭାବେ ଦେଶରେ ପ୍ରବେଶ କରିଥିବା ଅଣବାସିନ୍ଦାଙ୍କୁ ମଧ୍ୟ ଉପଯୁକ୍ତ ଆବେଦନ ପରେ ଆଧାର କାର୍ଡ ଦିଆଯାଇପାରିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଟି.ଏସ୍. ଶିବଜ୍ଞାନମ, ଜଷ୍ଟିସ୍ ହିରଣ୍ମୟ ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏଭଳି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପାକିସ୍ତାନର ଦୂତାବାସରେ କାମ କରୁଥିବା ଘରୋଇ ସହାୟିକାଙ୍କ ସହିତ ଅସଦାଚରଣ ମାମଲା ସାମ୍ନାକୁ ଆସିଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନୀ ଦୂତାବାସରେ ଏଭଳି ଘଟଣା ଘଟିଛି। ଅଭିଯୋଗରେ ଘରୋଇ ସହାୟିକା ଭାବେ କାମ କରୁଥିବା ଭାରତୀୟ ମହିଳାଙ୍କ ସହିତ ଅସଦାଚରଣ କରାଯାଇଥିଲା। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ, ଏହି ଘଟଣା ପରେ ପାକିସ୍ତାନ ଦୂତାବାସର ପ୍ରଭାରୀ ସାଦ ଅହମ୍ମଦ ବାରାଇଡର କର୍ମଚାରୀଙ୍କୁ ଦେଶରୁ ପଠାଯାଇଥିଲା।
ଦେଶର ବଡ଼ କମ୍ପାନୀ ଓଲା ବଡ଼ ନିଷ୍ପତ୍ତି ନେଇ ଗୁଗୁଲ ମ୍ୟାପ୍ର ସେବାଗୁଡ଼ିକୁ ବାଏ ବାଏ କରିଦେଇଛି। ଓଲା ଗ୍ରୁପର ଚେୟାରମ୍ୟାନ୍ ଭାବିଶ ଅଗ୍ରୱାଲ କହିଛନ୍ତି ଯେ ଏହି ପଦକ୍ଷେପରେ କମ୍ପାନୀକୁ ବାର୍ଷିକ 100 କୋଟି ଟଙ୍କା ସଞ୍ଚୟ କରିପାରିବ। ବର୍ତ୍ତମାନ କମ୍ପାନୀ ଗୁଗୁଲ ମ୍ୟାପ୍ସ କାରଣରୁ କମ୍ପାନୀ ଦ୍ୱାରା ବିକଶିତ ଓଲା ମ୍ୟାପ୍ର ବ୍ୟବହାର କରିବ। ଗତ ମାସରେ ଓଲା ଅଜୁରକୁ ମଧ୍ୟ ବାଏ ବାଏ କରିଦେଇଥିଲା। ନେଦରଲ୍ୟାଣ୍ଡରେ ଏକ ଅପ୍ରତ୍ୟାଶିତ ଘଟଣାରେ ବିଦାୟୀ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ହେଗ୍‌ରେ ଥିବା ତାଙ୍କ କାର୍ଯ୍ୟାଳୟରୁ ଏକ ନିଆରା ଢଙ୍ଗରେ ସାଇକେଲରେ ଚଢ଼ି ବିଦାୟ ନେଇଛନ୍ତି। 14 ବର୍ଷ କାର୍ଯ୍ୟକାଳ ପରେ ରୁଟ୍ ପୂର୍ବତନ ଗୁଇନ୍ଦା ମୁଖ୍ୟ ଡିକ୍ ସ୍କୋଫଙ୍କୁ କ୍ଷମତା ହସ୍ତାନ୍ତର କରିଛନ୍ତି। ରାଜା ୱିଲମ୍ ଆଲେକ୍ଜାଣ୍ଡରଙ୍କ ସହିତ ସମାରୋହରେ ନୂତନ ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ବ୍ରିଟେନର ସାଧାରଣ ନିର୍ବାଚନରେ ଲେବର ପାର୍ଟିର ବିପୁଳ ବିଜୟ ହାସଲ କରି ସରକାର ଗଠନ କରିଛି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ କିର୍ ଷ୍ଟାର୍ମର କ୍ୟାବିନେଟର ଘୋଷଣା କରିଛନ୍ତି। ଉତ୍ତର ପଶ୍ଚିମ ଇଂଲଣ୍ଡର ବିଗନ ସଂସଦୀୟ କ୍ଷେତ୍ରରୁ ପୁଣିଥରେ ନିର୍ବାଚିତ ଜିତିଥିବା ଲିସା ନନ୍ଦଙ୍କୁ ଷ୍ଟାର୍ମର ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି, ମିଡିଆ ଏବଂ ଖେଳ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଆମେରିକାର 248ତମ ସ୍ୱାଧୀନତା ଦିବସ ଅବସରରେ ମେଟା ସିଇଓ ମାର୍କ ଜୁକରବର୍ଗ ତାଙ୍କ ହାତରେ ଆମେରିକୀୟ ପତାକା ଧରି ବିୟର ପିଇବା ସମୟରେ ସର୍ଫିଂ କରି ପାଳନ କରିଥିଲେ। ଜୁକରବର୍ଗଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 8,82,000ରୁ ଅଧିକ ଲୋକ ଲାଇକ୍ ପାଇଛନ୍ତି। ଇରାନକୁ ମିଳିଛି ନୂଆ ରାଷ୍ଟ୍ରପତି। ମାସୁଦ ପେଜେଶକିଆନ ହେଲେ ଦେଶର ନବତମ ରାଷ୍ଟ୍ରପତି। ସେ ମୌଳବାଦୀ ବା କଟ୍ଟରପନ୍ଥୀ ସୟଦ ଜଲିଲଙ୍କୁ ପରାସ୍ତ କରି ବିଜୟ ହାସଲ କରିଛନ୍ତି। ମାସୁଦ ପେଜେଶକିଆନ ହିଂସା ବିରୋଧୀ ତଥା ଉଦାରବାଦୀ ନେତା ଭାବରେ ବେଶ୍ ଜଣାଶୁଣା। ଇରାନର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପେଜେଶକିଆନ ଢେର ଭୋଟ ମାର୍ଜିନରେ ଜଲିଲଙ୍କୁ ପରାସ୍ତ କରିଥିଲେ। ଫିଲ୍ମ କଲ୍କି 2898 AD June 27ରେ ରିଲିଜ୍ ହୋଇଥିଲା। ପ୍ରଥମ ଭାଗ ସଫଳ ହେବା ପରେ ଏବେ ଦର୍ଶକ ଫିଲ୍ମର ଦ୍ୱିତୀୟ ଭାଗକୁ ଅନାଇ ବସିଛନ୍ତି। ଏହାରି ମଧ୍ୟରେ ନିର୍ମାତା କିଛି ଏଭଳି ଘୋଷଣା କରିଛନ୍ତି, ପ୍ରଥମ ଭାଗ ରିଲିଜ୍ ହେବାର କିଛି ବର୍ଷ ପରେ ଏହାର ଦ୍ୱିତୀୟ ଭାଗ ରିଲିଜ୍ ହେବ। ଦ୍ୱିତୀୟ ଭାଗର 60% ସୁଟିଂ ଶେଷ ହୋଇସାରିଛି। ହେଲେ ସେମାନେ ରିଲିଜ୍ ତାରିଖକୁ ନେଇ କୌଣସି ସ୍ପଷ୍ଟ ତାରିଖ ବିଷୟରେ ଜଣାଇନାହାନ୍ତି। 10 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ପ୍ରେମିକାକୁ ଧୋକା ଦେଇ ଅନ୍ୟ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଅଭିନେତା। ବିବାହ କରିବେ ବୋଲି 10 ବର୍ଷ ସାଥିରେ ରହିଥିଲେ। ଏବେ ସହ କଳାକାରଙ୍କ ପ୍ରେମରେ ପଡ଼ି ଅଭିନେତା ନିଜ ପ୍ରେମିକାଙ୍କଠାରୁ ଦୂରେଇ ଯାଇଥିବାର ଅଭିଯୋଗ ହୋଇଛି। ତେଲୁଗୁ ଅଭିନେତା ରାଜ ତରୁଣଙ୍କ ଉପରେ ତାଙ୍କ ପ୍ରେମିକା ଲାବଣ୍ୟା ଏଭଳି ଆରୋପ ଲଗାଇଛନ୍ତି। ବୋସ୍ନିଆ ହର୍ଜଗୋଭିନାର ଜଣେ ପୂର୍ବତନ ଟେନିସ୍ ଖେଳାଳିଙ୍କୁ 6 ବର୍ଷ ବାସନ୍ଦ କରାଯାଇଛି। ସେ ମ୍ୟାଚ୍ ଫିକ୍ସିଂ କାର୍ଯ୍ୟକଳାପରେ ଲିପ୍ତ ଥିବା ସ୍ୱୀକାର କରିବା ପରେ ତାଙ୍କୁ ଏଭଳି ଦଣ୍ଡ ବିଧାନ କରାଯାଇଥିବା ଖେଳର ଇଣ୍ଟିଗ୍ରିଟି ୟୁନିଟ୍ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏହି ଟେନିସ୍ ଖେଳାଳିଙ୍କ ନାମ 33 ବର୍ଷୀୟା ଜସ୍ମିନା ଟିନଚିକ୍। 2013ରେ ସେ ତାଙ୍କ କ୍ୟାରିୟରର ଶ୍ରେଷ୍ଠ 236ତମ ରାଙ୍କିଙ୍ଗ ହାସଲ କରିଥିଲେ। ଟିମ୍ ଇଣ୍ଡିଆ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଆଇପିଏଲ୍ରେ ଏବେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି। ଏହା ପୂର୍ବରୁ ସେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ। ଚଳିତ ବର୍ଷ ଶେଷରେ ଆଇପିଏଲ୍ର ମେଗା ଅକ୍ସନ୍ ହେବାକୁ ଯାଉଛି। ତା ପୂର୍ବରୁ ସେ ପୁଣି ଥରେ ଚେନ୍ନାଇ ଫେରିବାର ସଙ୍କେତ ଦେଇଛନ୍ତି। ନିକଟରେ ସେ ତାମିଲନାଡୁର ସେଲମରେ ଥିବା ସିଏସ୍କେ ଏକାଡେମୀ ଗସ୍ତ କରିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।